ସର୍ଟ ହ୍ୟାଣ୍ଡ ରାଇଟର୍ସ ଆସୋସିଏସନର ଜେନେରାଲ ସେକ୍ରେଟାରୀ।
ସାର୍, କ'ଣ କହିବେ, ଆଜି ଯେଉଁ ଆପଣଙ୍କର ଯେଉଁ ବଡି ମିଟିଂ ହେଉଛି, ଏ ବଡି ମିଟିଂର କାରଣ କ'ଣ?
ଆମର ଆକ୍ଚୁଆଲି ଯାହା ସାମ୍ବିଧାନିକ ନୀତି ଅନୁସାରେ ଆମର 2 ବର୍ଷକୁ ଥରେ ଇଲେକ୍ସନ୍ ହୁଏ। ଏ ସଂଗଠନ ହେଉଛି ଆପଣଙ୍କର ଟୋଟାଲ HOD ଷ୍ଟେନୋଗ୍ରାଫର୍ସ ଆଉ ଅଲ୍ ଓଡ଼ିଶାର ଯେତେ ଜିଲ୍ଲାର ଷ୍ଟେନୋଗ୍ରାଫର ସମସ୍ତେ ଆମେ ଏକାଠି ଗୋଟିଏ ଛାତ ତଳେ ରହିଛୁ। ତେଣୁ ଆମର ଯାହା ଦାବି, ଆମର ଗୋଟିଏ ପ୍ରକାର ଦାବି ଆମେ ସରକାରଙ୍କ ପାଖରେ ଆଜି ଉପସ୍ଥାପିତ କରିବୁ। HODର ଯେଉଁ ଷ୍ଟେନୋଗ୍ରାଫର ମାନେ ଅଛନ୍ତି, ଷ୍ଟେନୋଠୁ private secretary, senior private secretary, principal private secretary, ଜିଲ୍ଲାରେ ଯେଉଁ ଷ୍ଟେନୋ ମାନେ ଅଛନ୍ତି, ଜୁନିୟରଠୁ ଆରମ୍ଭ କରିକି PA ପର୍ଯ୍ୟନ୍ତ। ଏବଂ ଆମେ ସରକାରଙ୍କୁ ଅନୁରୋଧ କରିବୁ ଆଉ କିଛି ଆମମାନଙ୍କୁ ପ୍ରମୋସନ୍ ଦେଇକି କିଛି ପ୍ରାଇଭେଟ୍ ସେକ୍ରେଟାରୀ, କିଛି ସିନିୟର ପ୍ରାଇଭେଟ୍ ସେକ୍ରେଟାରୀ, କିଛି ପ୍ରିନ୍ସିପାଲ ପ୍ରାଇଭେଟ୍ ସେକ୍ରେଟାରୀ, ଏଇଭଳି ଅଧିକ ମାତ୍ରା ଦେବା ପାଇଁ। ତା ସହିତ ଯେଉଁ ଭ୍ୟାକେନ୍ସି ପୋଷ୍ଟ ଅଛି, ମାନେ ଜୁନିୟର କ୍ୟାଡର ପୋଷ୍ଟ ଗୁଡ଼ାକ ସବୁ, ସେଗୁଡ଼ାକ ସରକାରଙ୍କୁ ଆମେ ଅନୁରୋଧ କରିବୁ ସେଗୁଡ଼ାକ ଫିଲ୍ଅପ୍ କରିବା ପାଇଁ। ସେଗୁଡ଼ା ସବୁ ଭ୍ୟାକେନ୍ସି ବହୁତ ଦିନ ହେଲା ରହିଯାଇଛି, ତେଣୁ ପ୍ରତି ଡିପାର୍ଟମେଣ୍ଟରେ ରହିଛି। ତାପରେ ଦ୍ୱିତୀୟ କଥା, ଆଉ ଗୋଟେ କଥା ହେଲା, ସରକାର ସମସ୍ତଙ୍କୁ ଦେଇଦେଲେ ସବୁ କଥା, ସବୁ ପ୍ରମୋସନ୍ ଦେଇଦେଲେ, ରିଷ୍ଟ୍ରକ୍ଚରିଂ କରେଇଦେଲେ, କିନ୍ତୁ ଷ୍ଟେନୋମାନଙ୍କର କେବଳ ବାକି ରହିଗଲା। ସେକ୍ରେଟାରିଏଟ୍ ଷ୍ଟେନୋମାନଙ୍କୁ ଛାଡ଼ିଦେଲେ ଆପଣଙ୍କର ଆମେ କେହି ପାଇନାହୁଁ। ଆମେ HOD ବାଲା କେହି ପାଇନାହୁଁ କି ଆମେ ଜିଲ୍ଲାର କେହି ଷ୍ଟେନୋମାନେ ପାଇନାହୁଁ। ତେଣୁ ସରକାର ଆମ ପ୍ରତି ଟିକେ ଦୟା କରିନାହାନ୍ତି, ବୁଝିଲେ ତ? ସେଥିପାଇଁ ଆମେ ଅନୁରୋଧ ଆଜି ସଂଘ ମାଧ୍ୟମରେ, ଏଇ ଆନୁଆଲ ଜେନେରାଲ ବଡି ମାଧ୍ୟମରେ ମୁଁ ସରକାରଙ୍କୁ ଅନୁରୋଧ କରିବି, ମାନ୍ୟବର ନବୀନ ପଟ୍ଟନାୟକ ସାର୍ଙ୍କୁ ଅନୁରୋଧ କରିବି। ମାନ୍ୟବର ନବୀନ ପଟ୍ଟନାୟକ ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି, କିନ୍ତୁ ଷ୍ଟେନୋଗ୍ରାଫର ମାନେ ସବୁ ବିଶ୍ୱସ୍ତ, ସବୁ କଥା କରୁଛନ୍ତି, ମୋ ସରକାରର କାର୍ଯ୍ୟ ବି କରୁଛନ୍ତି। ସବୁ କଥା କଲା ପରେ ସରକାର ଆମକୁ ଟିକେ ଅବହେଳା କରିଛନ୍ତି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀକି ଏଇ ମଞ୍ଚ ଉପରେ ଥାଇ ମୁଁ ଅନୁରୋଧ କରିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ଜିଲ୍ଲା ଏବଂ HOD କ୍ୟାଡରର ଷ୍ଟେନୋମାନଙ୍କୁ ଟିକେ ଦେଖନ୍ତୁ ଏବଂ ସେମାନଙ୍କର ରିଷ୍ଟ୍ରକ୍ଚର କ୍ୟାଡରଟାକୁ କରିବା ପାଇଁ ସମ୍ପୂର୍ଣ୍ଣ ଚେଷ୍ଟା କରନ୍ତୁ ଆଉ ଏବଂ ମାସକ ଭିତରେ କରିଦେଲେ ଆହୁରି ଭଲ ହେବ। ମୁଁ ସରକାରଙ୍କୁ ଏତିକି ଅନୁରୋଧ କରିବି।
ଧନ୍ୟବାଦ।